ଆମେରିକାର ବୈଦେଶିକ ବିଭାଗ କହିଛି, ପାକିସ୍ତାନର କରାଚି ଏବଂ ଲାହୋରରେ ଥିବା ଏହାର କନସୁଲେଟର ଜରୁରୀକାଳୀନ ନଥିବା କର୍ମଚାରୀମାନଙ୍କୁ ସେମାନଙ୍କ ପରିବାର ସହ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାମନେଇଙ୍କ ହତ୍ୟା ପରେ କିଛି ପ୍ରଦର୍ଶନକାରୀ କରାଚିରେ ଥିବା ଆମେରିକୀୟ କନସୁଲେଟ୍ ଉପରେ ଧସେଇ ପଶିବାକୁ ଚେଷ୍ଟା କରିବା ପରେ ରବିବାର ହୋଇଥିବା ପ୍ରତିବାଦରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 60 ଜଣ ଏଥିରେ ଆହତ ହୋଇଥିଲେ। ସାରା ଦେଶରେ ପ୍ରଦର୍ଶନକାରୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ସଂଘର୍ଷରେ ମୋଟ 24 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଆମେରିକା କହିଛି, ଇସଲାମାବାଦରେ ଥିବା ଏହାର ଦୂତାବାସର ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ବର୍ତ୍ତମାନ ସମୟରେ ପାକିସ୍ତାନରେ ତେଜୁଛି ଆମେରିକା ବିରୋଧୀ ପ୍ରତିବାଦ ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ କରାଚି ଆଉ ଲାହୋରରେ ଦୂତାବାସ ଖାଲି କରୁଛି ୱାଶିଂଟନ। ଯେଉଁଠି ଅତି ଜରୁରୀ ନାହିଁ, ସେମାନେ ପରିବାର ସହ ଫେରି ଆସିବାକୁ କୁହାଯାଇଛି। ଏମର୍ଜେନ୍ସି ସେବାରେ ନଥିବା କର୍ମଚାରୀଙ୍କୁ ପରିବାର ସହ ଦେଶ ଛାଡ଼ିବା ପାଇଁ କୁହାଯାଇଛି ବା ନିର୍ଦ୍ଦେଶ ରହିଛି। ତେବେ ପାକିସ୍ତାନରେ ବର୍ତ୍ତମାନ ସମୟରେ ଆମେରିକାର ବିରୋଧର ସ୍ୱର ବର୍ତ୍ତମାନ ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ଯଦି ଦେଖିବା, ତାହେଲେ ଇଏ ପ୍ରତିବାଦର ଚିତ୍ର ଆପଣ ଦେଖୁଛନ୍ତି। ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ଯେଉଁଠିକି ଆମେରିକା ବିରୋଧୀ ପ୍ରତିବାଦ ତେଜୁଛି, ରାସ୍ତାକୁ ଲୋକମାନେ ଓହ୍ଲାଉଛନ୍ତି, ଏହାକୁ ଘୋର ବିରୋଧ କରୁଛନ୍ତି। ଏପରିକି ଯଦି ଦେଖିବା, ତାହେଲେ ଖାମନେଇଙ୍କୁ ହତ୍ୟା କରିବା ପରେ କିଛି ପ୍ରଦର୍ଶନକାରୀ କରାଚିରେ ଥିବା ଯେଉଁ ରହିଛି ଆମେରିକୀୟ କନସୁଲେଟକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଏବଂ ଏନେଇକି ଯଦି ଦେଖିବା, ପ୍ରତିବାଦର ସ୍ୱର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ଆମେରିକାର ବୈଦେଶିକ ବିଭାଗ କହିଛି, ପାକିସ୍ତାନର କରାଚି ଏବଂ ଲାହୋରରେ ଥିବା ଏହାର କନସୁଲେଟର ଜରୁରୀକାଳୀନ ନଥିବା କର୍ମଚାରୀମାନଙ୍କୁ ସେମାନଙ୍କ ପରିବାର ସହ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାମନେଇଙ୍କ ହତ୍ୟା ପରେ କିଛି ପ୍ରଦର୍ଶନକାରୀ କରାଚିରେ ଥିବା ଆମେରିକୀୟ କନସୁଲେଟ୍ ଉପରେ ଧସେଇ ପଶିବାକୁ ଚେଷ୍ଟା କରିବା ପରେ ରବିବାର ହୋଇଥିବା ପ୍ରତିବାଦରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 60 ଜଣ ଏଥିରେ ଆହତ ହୋଇଥିଲେ। ସାରା ଦେଶରେ ପ୍ରଦର୍ଶନକାରୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ସଂଘର୍ଷରେ ମୋଟ 24 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଆମେରିକା କହିଛି, ଇସଲାମାବାଦରେ ଥିବା ଏହାର ଦୂତାବାସର ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ବର୍ତ୍ତମାନ ସମୟରେ ପାକିସ୍ତାନରେ ତେଜୁଛି ଆମେରିକା ବିରୋଧୀ ପ୍ରତିବାଦ ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ କରାଚି ଆଉ ଲାହୋରରେ ଦୂତାବାସ ଖାଲି କରୁଛି ୱାଶିଂଟନ। ଯେଉଁଠି ଅତି ଜରୁରୀ ନାହିଁ, ସେମାନେ ପରିବାର ସହ ଫେରି ଆସିବାକୁ କୁହାଯାଇଛି। ଏମର୍ଜେନ୍ସି ସେବାରେ ନଥିବା କର୍ମଚାରୀଙ୍କୁ ପରିବାର ସହ ଦେଶ ଛାଡ଼ିବା ପାଇଁ କୁହାଯାଇଛି ବା ନିର୍ଦ୍ଦେଶ ରହିଛି। ତେବେ ପାକିସ୍ତାନରେ ବର୍ତ୍ତମାନ ସମୟରେ ଆମେରିକାର ବିରୋଧର ସ୍ୱର ବର୍ତ୍ତମାନ ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ଯଦି ଦେଖିବା, ତାହେଲେ ଇଏ ପ୍ରତିବାଦର ଚିତ୍ର ଆପଣ ଦେଖୁଛନ୍ତି। ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ, ଯେଉଁଠିକି ଆମେରିକା ବିରୋଧୀ ପ୍ରତିବାଦ ତେଜୁଛି, ରାସ୍ତାକୁ ଲୋକମାନେ ଓହ୍ଲାଉଛନ୍ତି, ଏହାକୁ ଘୋର ବିରୋଧ କରୁଛନ୍ତି। ଏପରିକି ଯଦି ଦେଖିବା, ତାହେଲେ ଖାମନେଇଙ୍କୁ ହତ୍ୟା କରିବା ପରେ କିଛି ପ୍ରଦର୍ଶନକାରୀ କରାଚିରେ ଥିବା ଯେଉଁ ରହିଛି ଆମେରିକୀୟ କନସୁଲେଟକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଏବଂ ଏନେଇକି ଯଦି ଦେଖିବା, ପ୍ରତିବାଦର ସ୍ୱର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା।